ଭାରତ ଏବଂ ସାଉଥ ଆଫ୍ରିକା ପ୍ରଥମ ଟି-20 ମ୍ୟାଚ୍ ସମୟରେ ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ହୋଇଥିଲା ଗୋଟିଏ ଛୋଟ ଘଟଣା। ଟି-20 ମ୍ୟାଚ୍ରେ ଭାରତର ଇନିଂସର ଶେଷ ଓଭର ଚାଲିଥିଲା। ହାର୍ଦ୍ଦିକ ପଞ୍ଚମ ବଲ୍ରେ ଏକ ସଟ୍ ଖେଳିଥିଲେ। ଅନ୍ୟପଟେ ଦିନେଶ କାର୍ତ୍ତିକ ରନ୍ ନେବାକୁ ଚାହୁଁଥିଲେ ମଧ୍ୟ ହାର୍ଦ୍ଦିକ ମନା କରିଥିଲେ। ହାର୍ଦ୍ଦିକ ଶେଷ ବଲ୍ରୁ ମାତ୍ର 2 ରନ୍ ସଂଗ୍ରହ କରିଥିଲେ। ଏହା ଏକ ଛୋଟ କଥା ପରି ଦେଖାଯାଉଛି, ମାତ୍ର କ୍ରିକେଟ ପ୍ରଶଂସକମାନେ ଏହା 3 ବର୍ଷ ପୂର୍ବେ ଘଟିଥିବା ଏକ ଘଟଣା ସହିତ ଯୋଡ଼ିଛନ୍ତି। 2019ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏପରି ଏକ ମ୍ୟାଚ୍ରେ ଦିନେଶ କାର୍ତ୍ତିକ କୁନାଲ ପାଣ୍ଡିଆଙ୍କ ସହ ବ୍ୟାଟିଂ କରୁଥିବା ବେଳେ ରନ୍ ନେବାକୁ ମନା କରିଦେଇଥିଲେ। ଏବେ ହାର୍ଦ୍ଦିକ ପାଣ୍ଡିଆଙ୍କ ଅଭିଯୋଗ ହେଉଛି ଯେ ସେ ତାଙ୍କ ଭାଇଙ୍କ ସହ ଏହି ଘଟଣା ପାଇଁ ଦିନେଶ କାର୍ତ୍ତିକଙ୍କ ଠାରୁ ପ୍ରତିଶୋଧ ନେଇଛନ୍ତି। କ'ଣ ହୋଇଥିଲା ହାର୍ଦ୍ଦିକ ଓ ଦିନେଶଙ୍କ ମଧ୍ୟରେ? ଦିନେଶ ପ୍ରଥମ ବଲ୍ରେ ଗୋଟିଏ ରନ୍ କରିନପାରିଥିବା ବେଳେ ଦ୍ୱିତୀୟ ବଲ୍ଟି ୟର୍କର ଥିଲା ଏବଂ ସେ ଏହାପରେ ଏକ ରନ୍ ନେଇଥିଲେ। ଚତୁର୍ଥ ବଲ୍ରେ ହାର୍ଦ୍ଦିକ ଏକ ଛକା ମାରିଥିଲେ। ପରେ ପଞ୍ଚମ ବଲ୍ରେ ହାର୍ଦ୍ଦିକ ଏକ ସଟ୍ ଖେଳିଥିଲେ, ମାତ୍ର ହାର୍ଦ୍ଦିକ ପାଣ୍ଡିଆ ରନ୍ ନେବାକୁ ମନା କରିଥିଲେ, ଯାହାକି ଏକ ରନ୍ ପ୍ରତ୍ୟାଖ୍ୟାନ କରିବା କୌଣସି ବଡ଼ କାରଣ ନଥିଲା, କିନ୍ତୁ ପାଣ୍ଡିଆ ଏହା କରିଥିଲେ। ପରେ ଶେଷ ବଲ୍ରୁ ପାଣ୍ଡିଆ 2 ରନ୍ ସ୍କୋର କରିଥିଲେ। ତ ଆପଣଙ୍କ ମତରେ ଏହା ଠିକ୍ ନା ଭୁଲ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।